ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
How are you, student? ତୁମମାନେ କିପରି ଅଛ? ମୁଁ ଆଶା କରୁଛି ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବ। ଆଜି ଆମେ ଏହି ଭିଡ଼ିଓରେ କ୍ଲାସ୍ 4 ମାଇ ଇଂଲିଶ ବୁକ୍ ବହିର ଲେସନ୍ 3ଟିକୁ ଆରମ୍ଭ କରିବା। ତା ସହିତ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ନିଶ୍ଚୟ କରିଦେବ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିବ। ବର୍ତ୍ତମାନ ତାହେଲେ ଭିଡ଼ିଓଟି ଆରମ୍ଭ କରିବା। କ'ଣ ଅଛି ଦେଖ, ସେସନ୍ 1ରେ ଗୋଟିଏ ଆକ୍ସନ୍ ସଙ୍ଗ ଅଛି ନା? ବର୍ତ୍ତମାନ ତାହେଲେ ଏହି ଗୀତଟିକୁ ଆବୃତ୍ତି କରିବା, ତାପରେ ଏହାର ଅର୍ଥ ବୁଝିବା। ପିଲାମାନେ, ଏଇ ଚିତ୍ରଟିକୁ ଦେଖୁଛ? ଦେଖ ପିଲାମାନେ କେମିତି ଆକ୍ସନ୍ କରି କରି ଗୀତଟିକୁ ଆବୃତ୍ତି କରୁଛନ୍ତି। ତ ତୁମମାନେ ମଧ୍ୟ ନିଶ୍ଚୟ ଆକ୍ସନ୍ କରିବ, କାହିଁକିନା ମୁଁ ଏଠାରେ ଆକ୍ସନ୍ କରି କରି ଗାଉଛି। ତୁମେ ତ ମୋତେ ଦେଖିପାରୁନ କି ତୁମେ କ'ଣ କରୁଛ ମୁଁ ଦେଖିପାରୁନି। ତୁମେ କିନ୍ତୁ ନିଶ୍ଚୟ ଏଇଟାକୁ କ'ଣ କରିବ ନା ଅଭିନୟ କରିକି ଗାଇବ।
Clap your hands, clap your hands. Listen to the music and clap your hands. Stamp your feet, stamp your feet. Listen to the music and stamp your feet.
ବର୍ତ୍ତମାନ ଏହାର ଅର୍ଥ ବୁଝିବା। Clap your hands, clap your hands ମାନେ ତୁମେ ତାଳି ମାର। Listen to the music and clap your hand ମାନେ ଏହି ଗୀତଟିକୁ ଶୁଣି ତୁମେ ତାଳି ମାର। ତାଳି ମାରିଲ କିରେ ପିଲେ? ଦେଖିଲ ନା, ମୁଁ ଏଠାରେ ତାଳି ମାରି ମାରି ଆକ୍ସନ୍ କରିଦେଇଛି। ତାପରେ ଦେଖ କ'ଣ ଅଛି। Stamp your feet, stamp your feet ମାନେ ପାଦ ଚାଳନା କର, ପାଦ ଚାଳନା କର। Listen to the music and stamp your feet, ଗୀତଟିକୁ ଶୁଣି ପାଦ ଚାଳନା କର। ପିଲାମାନେ, ତାପରେ ଦେଖ କ'ଣ ଅଛି ନା let us write the action song 1। ଦେଖ ଯେମିତି ଲେଖା ଅଛି ନା ହସ୍ତାକ୍ଷର ଭଳିଆ, ଏ ଯେଉଁ ଆମେ ସଙ୍ଗଟିକୁ ଯେଉଁ ଗୀତଟିକୁ ପଢ଼ିଲୁ, ସେ ଗୀତଟି ଏଠି ହସ୍ତାକ୍ଷର ଯେମିତି ଲେଖନ୍ତି ଏଠି ଗାର ଟଣା ହେଇଛି। ତୁମମାନେ ସେମିତି ଗୋଲ ଗୋଲ କରିକି ଲେଖିବ। ଦେଖ ମୁଁ ଲେଖିଦେଇଛି। କ'ଣ ଲେଖିବ ଯେ clap your hand, clap your hands. ତାମାନେ ଯେମିତି ଲେଖା ଅଛି ଠିକ୍ ସେମିତି କ୍ୟାପିଟାଲ ଲେଟର ଯେଉଁଠି ଲେଖା ଅଛି ଲେଖିବ, ଆଉ ସ୍ମଲ୍ ଲେଟର ଯେଉଁଠି ଲେଖା ଅଛି ସେଇଟା ଲେଖିବ। ତାପରେ ଦେଖ ସେସନ୍ 2 କ'ଣ ଅଛି ନା free reading. The teacher writes a cat and a mouse in a circle on the blackboard. ଶିକ୍ଷକ କ'ଣ କରିବେ ନା କଳାପଟାରେ ଏକ ବୃତ୍ତ ମଧ୍ୟରେ a cat and a mouse ଲେଖିବେ। ତାହେଲେ ଶିକ୍ଷକ କ'ଣ କରିବେ ନା କଳାପଟାରେ ଗୋଟେ ସାର୍କଲ ବା ବୃତ୍ତ ଗୋଟେ କରିବେ, ସେଠି କ'ଣ ଲେଖିବେ? A cat and a mouse. ଧରାଯାଉ ମୁଁ କଳାପଟାରେ ସେମିତି ସାର୍କଲ କରି ଲେଖିଦେଲେ। ସି ବା he asks them to storm their brains and say what they think the lesson is about. ପିଲାମାନେ ମୁଣ୍ଡ ଖଟାଇ କ'ଣ କରିବେ? ସେଇ ବିଷୟ ସମ୍ବନ୍ଧରେ ଶିକ୍ଷକଙ୍କୁ ଜଣାଇବେ। ସି ବା he write some important words ବା ଫ୍ରେସେସ୍ ଦେ ଗିଭ୍। ସେ କ'ଣ କହୁଛନ୍ତି କି କେତେକ ମୁଖ୍ୟ ଶବ୍ଦ ଓ ଖଣ୍ଡବାକ୍ୟ ସେମାନଙ୍କୁ ଦିଅନ୍ତୁ। ସେମାନେ ଏଠାରେ କ'ଣ ନା ଶିକ୍ଷକ ପିଲାମାନଙ୍କୁ କେତେକ ଖଣ୍ଡବାକ୍ୟ ଦେବେ। ପିଲାମାନେ ଏଇ ଚିତ୍ରକୁ ଦେଖୁଛ, ଦେଖିପାରୁଛ ନା? ଏଇ ଚିତ୍ରରେ ଇଏ କିଏ କହିଲ? କିଏ? ଇଏ କେଟ୍। ଇଏ କ'ଣ? ଇଏ ହେଉଛି ମାଉସ୍। ମାଉସ୍ ମାନେ କିଏ କହିଲ? ମୂଷା। କେଟ୍ ମାନେ ହେଉଛି ବିରାଡ଼ି ବା ବିଲେଇ। ଆଚ୍ଛା ପିଲାମାନେ କହିଲ ଦେଖି, ମୂଷା ବିଲେଇକୁ ଡରେ ନା ବିଲେଇ ମୂଷାକୁ ଡରେ? ଭେରି ଗୁଡ୍, ମୂଷା ବିଲେଇକୁ ଡରେ, କାରଣ ବିଲେଇ ସବୁବେଳେ ମୂଷାକୁ ଡରାଇଥାଏ ନା। ଦେଖିବ ନା କେମିତି ବିଲେଇ ସବୁବେଳେ ମୂଷାକୁ ଦୌଡ଼ଥାଏ ଧରିବା ପାଇଁ, ସେଥିପାଇଁ ମୂଷା ବିଲେଇକୁ ଡରେ। ତାପରେ ଦେଖ ୱାଇଲ୍ଡ ରିଡ଼ିଂରେ ଯାହା ଯାହା ଅଛି ଆମେ ତାକୁ ପଢ଼ିବା। ଏଇ ଚିତ୍ରରେ ଯାହା ଦେଖୁଛ ସେଇ କଥା ଲେଖାଯାଇଛି। କ'ଣ ଲେଖା ଅଛି ଦେଖ, there was a cat ମାନେ ଗୋଟିଏ ବିଲେଇ ଥିଲା। The cat was hungry, ସେ ବହୁତ ଭୋକିଲା ଥିଲା, ତାକୁ ବହୁତ ଭୋକ ଲାଗୁଥିଲା। There was a mouse, ଗୋଟିଏ ମୂଷା ଥିଲା। The mouse was inside his hole.
ମୂଷାଟି ତା ଗାତ ଭିତରେ ଥିଲା। ହଲ୍ ମାନେ କ'ଣ? ଗାତ। ମୂଷା ସବୁବେଳେ ଗାତ ଭିତରେ ରହିଥାଏ, ଦେଖିବ ନା ଗାତ ଭିତରେ ରୁହେ ନା ନାହିଁ? ରୁହେ। ସେ କ'ଣ କରେ ନା ମାଟିକୁ ତା ଦାନ୍ତରେ କାମୁଡ଼ି କାମୁଡ଼ି ଘର କରେ। ସେ ସେଇ ମାଟିରେ ତାର ରାଜବାଟୀ ଭଳିଆ ଘର କରେ, ମାନେ ତାର ଘରଟିଏ କରିଥାଏ। ମୂଷାର ଗାତଟି ଦେଖାଯାଉଥାଏ ସିନା ଛୋଟ, କିନ୍ତୁ ତା ଭିତରେ ବହୁତ ସୁନ୍ଦର ଘରଟିଏ କରିଥାଏ। ରାଜବାଟୀ ମାନେ କ'ଣ? ମୂଷାର ଘର ଏଠାରେ। ମୂଷା ସେଥିପାଇଁ ଗାତ ଭିତରେ ରୁହେ। ତାପରେ ଦେଖ କ'ଣ ଅଛି? କେଟ୍। କେଟ୍ ମାନେ ବିଲେଇ। ବିଲେଇ କହିଲା ମୂଷାକୁ, କ'ଣ କହିଥିବ କହିଲ ରେ ପିଲାମାନେ? ନା କମ୍ ଆଉଟ୍, କମ୍ ଆଉଟ୍, ବାହାରକୁ ଆସ, ବାହାରକୁ ଆସ। ବିଲେଇ କାହାକୁ କହିଲା ନା ମୂଷାକୁ କହିଲା, ଏ ମୂଷା ବାହାରକୁ ଆ। ତାପରେ କ'ଣ ଅଛି ନା ଦି ୱେଦର is cool. ଏ ମୂଷିକ ରାଜା, ବାହାରକୁ ଆ, ମୁଁ ତୋତେ ଖାଇବି। ପାଗଟି ବହୁତ ଥଣ୍ଡା ଅଛି, ମୁଁ ତୋତେ ଖାଇବି। It's good for me. ମୂଷା କ'ଣ କହୁଛି ବିଲେଇକୁ? ଏହା ମୋ ପାଇଁ ଭଲ। To stay in my hole. ମୁଁ ଗାତ ଭିତରେ ରହିବି। ସେଇଠୁ ମାଉସ୍ କହୁଛି, ମାନେ ମୂଷା, ନା ନା, ମୁଁ ଯଦି ବାହାରକୁ ଯିବି, ମୂଷା କ'ଣ କହୁଛି? ମୁଁ ଯଦି ଏଇ ବିଲେଇ କଥାରେ ପଡ଼ି ବାହାରକୁ ଯିବି, ଏଇ ବିଲେଇ ମୋତେ କ'ଣ କରିବ ନା ବିଲେଇଟି ମୂଷାକୁ ଖାଇଦେବ। ମୂଷାଟି ଜାଣିନେଲା ଯେ ପାଗଟି ଥଣ୍ଡା ଅଛି କହି ମୋତେ ଖାଇଦେବ, ସେଥିପାଇଁ ଡାକୁଛି। ସେ ଯଦି କହିବ ପାଗ ଥଣ୍ଡା ଅଛି, ମୁଁ କହିବି ମୋତେ ଶୀତ ଲାଗିବ, ମୁଁ ବାହାରକୁ ଯିବିନି। ସେଇଠୁ ମୂଷା କ'ଣ କଲା ନା ବାହାରକୁ ଆଉ ଗଲାନି। ଏ ଚିତ୍ରରେ ଦେଖୁଛ, ବିଲେଇ ଠାରୁ ମୂଷା ଚାଲାକ ନା? ବହୁତ ଚାଲାକ। ତାପରେ ଦେଖ କ'ଣ ଅଛି ନା the teacher ask the following question. ମୁଁ ତୁମକୁ କ୍ୱେଶ୍ଚନ୍ ପଚାରିବି କିମ୍ବା ତୁମ ଶିକ୍ଷକ ତୁମକୁ କ୍ୱେଶ୍ଚନ୍ ପଚାରିବେ। Question number 1, who are there in the story? ଏ କାହାଣୀରେ କିଏ କିଏ ଅଛନ୍ତି?
A cat and a mouse are there in this story.
Question number 2, who was hungry? କିଏ ଭୋକିଲା ଥିଲା?
The cat was hungry.
କିଏ ଭୋକିଲା ଥିଲା ନା ବିଲେଇ ଭୋକିଲା ଥିଲା। Question number 3, where was the mouse? ମୂଷାଟି କେଉଁଠି ଥିଲା?
The mouse was inside his hole.
Question number 4, who said the weather is cool? କିଏ କହୁଛି ପାଗଟି ବହୁତ ଥଣ୍ଡା?
The cat said the weather is cool.
Question number 5, what did the mouse say? ମୂଷାଟି କ'ଣ କହିଲା?
The mouse said it's good for me to stay in my hole.
ପିଲାମାନେ, ସେସନ୍ 3 ଦେଖ କ'ଣ ଅଛି। Let us write, ଚାଲ ଲେଖିବା। ଏଠି କ'ଣ ଲେଖା ଅଛି ଦେଖ। A hungry cat, a mouse inside the hole. ଏଠି ଯାହା ଲେଖା ଅଛି ଆମେ ଏଠି ସେଇଆ ଲେଖିବା। ଦେଖ, ମୁଁ ଗୋଲ ଗୋଲ ଅକ୍ଷରରେ ଲେଖିଦେଇଛି, ତୁମେ ମଧ୍ୟ ଏମିତି ଦେଖି ଦେଖି ଲେଖିବ। ବର୍ତ୍ତମାନ ଆମେ ସେସନ୍ 4 ପଢ଼ିବା। ଦେଖ, ସେସନ୍ 4ରେ କ'ଣ ଅଛି? ଆକ୍ସନ୍ ସଙ୍ଗ। ଏଠି ଗୋଟେ ପଏମ୍ ଅଛି, ଦେଖ, ତାକୁ ଆମେ କ'ଣ କରିବା ନା ଅଭିନୟ ସହ ଆବୃତ୍ତି କରିବା, ତାପରେ ତାର ଅର୍ଥ ବୁଝିବା।
Clap your hands, clap your hands, listen to the music and clap your hands. Jump up high, jump up high, listen to the music and jump up high.
ବର୍ତ୍ତମାନ ଏହାର ଅର୍ଥ ବୁଝିବା। Clap your hands, clap your hands, ତାଳି ମାର, ତାଳି ମାର। Listen to the music, clap your hands, ଗୀତଟିକୁ ଶୁଣ ଓ ତାଳି ମାର। Jump up high, jump up high, ଉଞ୍ଚା ଡିଆଁ ମାର, ଉଞ୍ଚା ଡିଆଁ ମାର। Listen to the music and jump up high, ଗୀତଟିକୁ ଶୁଣି ଉଞ୍ଚା ଡିଆଁ ମାର। ତାପରେ ଏଠି ଦେଖ କ'ଣ ଅଛି। Answer the following question, ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। Question number 1, what is the story about? ଏହି ଗପଟି କାହା ବିଷୟରେ ଅଛି? The story is about dash.
The story is about cat and mouse.
Question number 2, who are there in the story? ଏହି ଗପଟିରେ କିଏ କିଏ ଅଛନ୍ତି? Dash and dash Are there in the story?
A cat and a mouse are there in the story.
ତାପରେ ଦେଖ question number 3, who was hungry? କିଏ ଭୋକିଲା ଥିଲା?
The cat was hungry.
Question number 4, where was the mouse? ମୂଷାଟି କୋଉଠି ଥିଲା?
The mouse was inside the hole.
Question number 5, who said the weather is cool? କିଏ କହିଲା ପାଗଟି ବହୁତ ଥଣ୍ଡା ଅଛି?
The cat said the weather is cool.
Question number 6, what did the mouse say? ମୂଷା କ'ଣ କହିଲା? The mouse said that it was good for him dash.
The mouse said that it was good for him to stay in the hole.
ବର୍ତ୍ତମାନ ସେସନ୍ 5 କ'ଣ ଅଛି ନା ଆକ୍ସନ୍ ସଙ୍ଗ 3। ଏଠି ମଧ୍ୟ ଗୋଟିଏ ଆକ୍ସନ୍ କରି ଗୀତ ଗାଇବା। ତୁମେମାନେ ଆକ୍ସନ୍ ନିଶ୍ଚୟ କରୁଥିବ। ମୁଁ ଦେଖ ଆକ୍ସନ୍ କରି କରି ଗାଉଛି।
Clap your hands, clap your hands. Listen to the music and clap your hands. Turn around, turn around. Listen to the music and turn around.
ବର୍ତ୍ତମାନ ଏହାର ଅର୍ଥ ବୁଝିବା। Clap your hands, clap your hands, ତାଳି ମାର, ତାଳି ମାର। Listen to the music and clap your hands. ଗୀତଟିକୁ ଶୁଣ ଓ ତାଳି ମାର। ତାପରେ ଦେଖ କ'ଣ ଅଛି ନା ଟର୍ନ ଆରାଉଣ୍ଡ, ଟର୍ନ ଆରାଉଣ୍ଡ, ତୁମ ଚାରିପଟ ବୁଲି ପଡ଼। Listen to the music and turn around. ପୁଣି ଗୀତଟିକୁ ଶୁଣ, ତୁମ ଚାରିପଟେ ବୁଲି ପଡ଼। ତାପରେ ଦେଖ ପିଲାମାନେ କ'ଣ ଅଛି, Let us copy the story. ଯାହା ଲେଖା ଅଛି ସେମିତି ଦେଖି ଦେଖି ଗୋଲ ଗୋଲ ଲେଖିନେବ। ମୁଁ ଦେଖ ଗୋଲ ଗୋଲ କେମିତି ଲେଖିଦେଇଛି, ସେମିତି ହସ୍ତାକ୍ଷର ଯେମିତି ଲେଖନ୍ତି ତୁମେ ଲେଖିବ। ଦେଖ କ'ଣ ଅଛି ନା there was a cat. ଆମେ ମଧ୍ୟ ସେମିତି ଲେଖିବା ଗୋଲ ଗୋଲ, there was a cat. ତାପରେ ଦେଖ କ'ଣ ଅଛି, the cat was hungry. ତୁମେମାନେ ମଧ୍ୟ ସେଠି ଲେଖିବ ତଳେ ଦେଖି ଦେଖି, the cat was hungry. ପୁରା ଗୋଲ ଗୋଲ ମୁଁ ଯେମିତି ଲେଖିଛି ସେମିତି ଲେଖିବ। ତା ତଳକୁ କ'ଣ ଅଛି ନା there was a mouse. ତୁମେ ମଧ୍ୟ ତା ତଳକୁ ଲେଖିବ, ଠିକ୍ ଯେମିତି ଲେଖା ଅଛି ଦେଖି ଦେଖି ଲେଖିବ। ତାପରେ ଦେଖ ଅଛି the mouse was inside his hole. ତାପରେ କେଟ୍ କହୁଛି କମ୍ ଆଉଟ୍, କମ୍ ଆଉଟ୍। ତୁମେ ମଧ୍ୟ ସେଇଠି ଲେଖିବ ତଳକୁ। ତାପରେ the weather is cool. ତୁମେମାନେ ମଧ୍ୟ ତଳରେ ଲେଖିବ the weather is cool. ତାପରେ ମାଉସ୍ କହିବ it's good for me. ତୁମେ ମଧ୍ୟ ଲେଖିବ it's good for me to stay in my hole. ତା ତଳକୁ ତୁମେ ମଧ୍ୟ ସେମିତି ଲେଖିବ to stay in my hole.
Thanks for watching my video.